19 ମସିହା ଫେବୃଆରୀ 25 ତାରିଖ ରାତି 3ଟା 30 ମିନିଟ୍ ଅଭୂତ ଶ୍ରଦ୍ଧାଞ୍ଜଳି ଦିଆଗଲା ଭାରତୀୟ ଶହୀଦ ଯବାନଙ୍କୁ। 14 ଫେବୃଆରୀ ଦିନ 3ଟା 30ରେ ଆସିଥିଲା ଏଭଳି ଖବର, ଯାହା ପୁରା ଦେଶର ମନକୁ ଜଳେଇଥିଲା। ପାକିସ୍ତାନର ଆତଙ୍କବାଦୀଙ୍କ ଆଟାକରେ ଭାରତ ହରାଇଥିଲା 44 ଲଢୁଆ ଯୋଦ୍ଧା। ତାର କଡା ଜବାବ ଦେଇଛି ଭାରତ। 25 ତାରିଖ ରାତି 3ଟା ବାଜି 30 ମିନିଟ୍ରେ ପାକିସ୍ତାନ ଆକାଶରେ ଘୋଟି ଯାଇଥିଲା ମୃତ୍ୟୁର କଳା ବାଦଲ। ଭାରତୀୟ ବାୟୁସେନାର ପ୍ରତି ଆକ୍ରମଣରେ ଥରହର ହୋଇ ଉଠିଥିଲା ପାକିସ୍ତାନୀ ସେନା ଶିବିର। ପୁଲୱାମା ଆକ୍ରମଣର ପ୍ରତିଶୋଧ ନେଇଛି ଭାରତୀୟ ସେନା। ଆରମ୍ଭ ହୋଇଥିଲା ସର୍ଜିକାଲ ଷ୍ଟ୍ରାଇକ୍ 2। ଭାରତୀୟ ବାୟୁସେନାର 12ଟି ମିରାଜ 2000 ବିମାନ ପାକ୍ ଅଧିକୃତ କାଶ୍ମୀର ପିଓକେରେ ଥିବା ଆତଙ୍କୀ ସଂଗଠନ ଜୈସେ ମହମ୍ମଦ, ଲସ୍କରେ ତୋଇବା ଏବଂ ହିଜବୁଲ ମୁଜାହିଦ୍ଦିନର ଟ୍ରେନିଂ କ୍ୟାମ୍ପ ଉପରେ କରିଥିଲା ଅତର୍କିତ ଆକ୍ରମଣ। କ୍ଷଣକରେ ଧ୍ୱଂସ ପାଇଯାଇଥିଲା ସମସ୍ତ କ୍ୟାମ୍ପ ଏବଂ ପ୍ରାୟ 300 ଆତଙ୍କବାଦୀଙ୍କ ଜୀବନ। ପାକିସ୍ତାନରେ ଜୈସେ ମହମ୍ମଦର ସବୁଠୁ ବଡ଼ ଠିକଣାର ହୋଇଛି ସର୍ବନାଶ। 21 ମିନିଟ୍ ପର୍ଯ୍ୟନ୍ତ ବର୍ଷିଲା ବମ୍ ଆଉ ଉଡ଼ିଲା ପାକିସ୍ତାନର ହୋସ୍। ପାକିସ୍ତାନରେ ପଶିକି ତାଙ୍କୁ କରାଯାଇଛି ଆକ୍ରମଣ। ମାତ୍ର 12 ଦିନରେ ଦିଆଯାଇଛି କଡ଼ା ଜବାବ। ପାକିସ୍ତାନରେ 40 କିଲୋମିଟର ଭିତରେ ପଶିକି ଉଡ଼ାଇଛନ୍ତି ଆତଙ୍କୀ କ୍ୟାମ୍ପ। 1000 କିଲୋର ବମ୍ର ହେଲା ବର୍ଷା। ଭାରତର ଏହି ପଦକ୍ଷେପକୁ ଦେଶବ୍ୟାପୀ ପ୍ରଶଂସା କରାଯାଉଥିବା ବେଳେ ଏବେ ଚିନ୍ତାରେ ପଡ଼ିଯାଇଛି ପାକିସ୍ତାନୀ ସରକାର। ଭାରତୀୟ ବାୟୁସେନାର ଏଭଳି ଅତର୍କିତ ଆକ୍ରମଣରେ ସମଗ୍ର ପାକିସ୍ତାନ ଆତଙ୍କିତ ହୋଇପଡ଼ିଥିବା ବେଳେ କ୍ୟାବିନେଟ୍ର ଜରୁରୀ ବୈଠକ ଡାକିଛନ୍ତି ପାକିସ୍ତାନ ସରକାର। ଯଦିଓ ପାକିସ୍ତାନୀ ମିଡିଆରେ ଭାରତର ଏହି ପଦକ୍ଷେପକୁ ସୀମା ଉଲ୍ଲଂଘନର ନାଁ ଦିଆଯାଉଛି, କିନ୍ତୁ ଭାରତୀୟମାନଙ୍କ ପାଇଁ ଏହା ଅତ୍ୟନ୍ତ ଖୁସିର ମୁହୂର୍ତ୍ତ। ବର୍ତ୍ତମାନ ସମଗ୍ର ଦେଶରେ ଦେଖାଯାଉଛି ଉତ୍ସବର ମାହୋଲ। ଏବେ ଦେଖିବା କଥା ଯେ ପାକିସ୍ତାନ ଭାରତର ଏଭଳି ଆକ୍ରମଣ ବିରୋଧରେ କି ପଦକ୍ଷେପ ନେଉଛି। ଯଦି ପାକିସ୍ତାନ ପ୍ରତି ଆକ୍ରମଣ କରେ, ତେବେ ଭାରତ ପାକିସ୍ତାନ ଯୁଦ୍ଧର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। କିନ୍ତୁ ଏଠାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଉକ୍ତିକୁ ଭୁଲାଯାଇ ନପାରେ, "ଅବ୍ ହୋଗା ତାଣ୍ଡବ"। ପ୍ରକୃତରେ ଆରମ୍ଭ ହୋଇଗଲା ମୃତ୍ୟୁର ତାଣ୍ଡବ ଲୀଳା। ଜୟ ହିନ୍ଦ। Bureau report, K news.